ପ୍ରଶାସନ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ରାସ୍ତା ଟିକକ ପାଇଁ କେହି ଶୁଣିଲେ ନାହିଁ ଗୁହାରି। ଶେଷରେ ନିଜେ ଗ୍ରାମବାସୀ ଅଣ୍ଟା ଭିଡ଼ିଲେ ରାସ୍ତା କାମ ପାଇଁ। ରାସ୍ତା କାମ ପାଇଁ ବିଧାୟକ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବା ପରେ ଗ୍ରାମବାସୀ ନିଜେ ନିର୍ମାଣ କଲେ ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସିଙ୍ଗୁଡ଼ା ପଞ୍ଚାୟତର କେରେଙ୍ଗା ଗ୍ରାମରେ। ସୂଚନା ମୁତାବକ, ଗତ 6 ମାସ ତଳେ ଏହି ରାସ୍ତାରେ ଆମ୍ବୁଲାନ୍ସ ଆସି ନ ପାରିବାରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ସେତେବେଳେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ବିରୋଧୀଙ୍କ ସମାଲୋଚନାର ଶିକାର ହୋଇଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ତହସିଲଦାର, ବିଡ଼ିଓଙ୍କୁ ଧରି ବିଧାୟକ ଏହି ରାସ୍ତାରେ ପରିଦର୍ଶନ କରିବା ସହ ତୁରନ୍ତ ରାସ୍ତା କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ପ୍ରତିଶ୍ରୁତି ଦେବାର ଆଜିକୁ 6 ମାସ ବିତିଗଲା ପରେ ରାସ୍ତାରେ ମାଟି ଟିକେ ପଡ଼ିଲା ନାହିଁ। ଶେଷରେ ଗ୍ରାମବାସୀ ନିଜେ ପରିଶ୍ରମ କରି ରାସ୍ତା ନିର୍ମାଣ କରିଲେ।
ଆଜିର ଏ ପଦକ୍ଷେପ ନେବାର ଏଇ କାରଣଟା ହେଲା କି ଆଗକୁ ଆମର ଅଷ୍ଟପ୍ରହରୀଟି ଅଛି, ଯେଉଁଟାକି ସବୁ ବର୍ଷ ଆୟୋଜିତ କରାଯାଏ ରାମନବମୀ ପରଦିନ। ଆଉ ଏବେ ଯେଉଁ ବର୍ଷା ହେଲା, ସେଥିଲାଗି ଆମ ରୋଡ଼ ଆଗରୁ ତ ଖରାପ ଥିଲା, ଏବେ ଆହୁରି କଦର୍ଯ୍ୟ ହେଇଗଲା। ସେଥିଲାଗି ଆମେ ଗାଁ ଛୁଆମାନେ ଯେତେକ ଥିଲୁ, ଛୁଆ ବଡ଼ ପିଲା ଯେତେ ଅଛନ୍ତି, ତାଙ୍କୁ ଆମେ ଡାକିକି କାମ ଲଗାଉଛୁ। କାରଣ ଆଗକୁ ଆମ ଅଷ୍ଟପ୍ରହରୀଟା ଅଛି, ସେଥିଲାଗି ଆମେ ଚାହୁଁନୁ କି ବାହାରୁ ଲୋକ ଆସିକି ଦେଖିବେ କି ଆମ ମନ୍ଦିରର ପାଖରେ କିଛି ନାହିଁ, ରୋଡ଼ ପାଇଁ ଯିବା ଯାତାୟାତ ପାଇଁ ଯିଏ ରୋଡ଼ ନାହିଁ। ସେଠି ପହଞ୍ଚିକି ମାନେ ଅବସ୍ଥା ତାଙ୍କର ଏକରେ ତ କାଦୁଅ ମାଦୁଅ ହେଇକି ଯିବେ। ଏଠି 5-6 ଗାଁ ଭଳିଆ ଅଛନ୍ତି, ନିର୍ଭର କରନ୍ତି ଏଇ ରୋଡ଼ ଉପରେ। ଚାଷବାସ ସବୁ ଏଇଠି ଏଇ ରୋଡ଼ରେ। ସେ ମୋର ସମ୍ବନ୍ଧରେ ବଡ଼ ହେବେ। ସେ ତାଙ୍କର ଦେହ ଅତି ଖରାପ ହେଇଯାଇଥିଲା। ତାପରେ ଯେତେବେଳେ ତାଙ୍କର ମାନେ ସିରିୟସ୍ ହେଲା, ସେତେବେଳେ ଆମ୍ବୁଲାନ୍ସ ତ ଯାଇପାରିଲେନି ଏ ରୋଡ଼ରେ। ତାଙ୍କୁ ଯେଉଁ ବାଟରେ ନେଲା ବେଳେ ତାଙ୍କ ଦେହାନ୍ତ ହେଇଗଲା। ତ ସେଦିନ ଆମର ଯିଏ ଅଧ୍ୟକ୍ଷ ଥିଲେ, ସେ ଆସିଥିଲେ, ଦେଖିଲେ। ମାନେ ସେ ବର୍ଷା ଋତୁର କଥା କହୁଛି, ମାନେ ଅଗଷ୍ଟ ଜୁଲାଇ ବେଳ। ଆଜି ଆସିଗଲାଣି ମାର୍ଚ୍ଚ ସରିଯିବ, ଏପ୍ରିଲ ଷ୍ଟାର୍ଟ ହେବ। ତ ଏପର୍ଯ୍ୟନ୍ତ ତ କିଛି ଦେଖାହେଲାନି। ମୋତେ ଆଜିକୁ 19 ବର୍ଷ ହେଇଗଲା, ମୁଁ ସବୁ ବର୍ଷ ଶୁଣିଛି ଆମ ରୋଡ଼ ତିଆରି ହେବ, କିନ୍ତୁ ଆଜି ଆମେ ଦେଖୁଛୁ, ହେଇ ଦେଖୁଛନ୍ତି ଆପଣ, ଆମେ ଓହ୍ଲେଇଲୁ, ନିଜେ କାମ କଲୁ। ଆଉ
ରାସ୍ତାର ଆଜ୍ଞା କହିବି କ'ଣ, ଆମର ଏଇଟା ବହୁତ ପୁରୁଣା ରାସ୍ତା, ଯାହାଫଳରେ କି କେରେଙ୍ଗା ମାଣତିରି ସବୁ ନିର୍ଭର କରେ ରାସ୍ତା ଉପରେ। ଶହ ଶହ ଏକର ଜମି ବି ଏପଟେ, ଗାଡ଼ି ଘୋଡ଼ା ସବୁ ଆସିବ। ତାପରେ ଆମର ମଠ, ମିରିଗି ମଠ, ବାସନ୍ତୀ ଦୁର୍ଗା ଠାକୁର ବି ହୁଅନ୍ତି, ଆଗକୁ ବି ଅଷ୍ଟପ୍ରହରୀ ଅଛନ୍ତି। ତାପରେ ଆମର ରହିଛି ଗୋଟେ ସ୍ତ୍ରୀ ଲୋକ 3-4 ମାସ ତଳେ ଏକ୍ସପାର୍ଟ କରିଗଲା। ଏହି ରାସ୍ତାରେ ଆମ୍ବୁଲାନ୍ସ ବାଟରେ ଯାଇକି ବି ଆମ୍ବୁଲାନ୍ସ ଆସିପାରିଲାନି, ଶବ ଏଇଠି ବାଟରେ ପଡ଼ିକି ମଲା। ତେଣୁକରି ଆମର MLA ମାନେ କହିଛନ୍ତି, ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ଆମେ କିଛି ରାସ୍ତା କାମ କରାଇବୁ, କିନ୍ତୁ 4 ମାସ ହେଇଗଲାଣି, କିନ୍ତୁ ଶୁଣନ୍ତୁ ନାହାନ୍ତି। ତେଣୁକରି ଆମର ରାସ୍ତା ନିର୍ଭର କରୁଛି ସବୁବେଳେ ପାଇଁ ଆମ କେରେଙ୍ଗା ମାଣିତିରି ଏବଂ ଅନେକ ରାଜ୍ୟର ବି ଅଛନ୍ତି ଏଇପଟେ, ଗାଡ଼ି ଘୋଡ଼ା ସବୁ ବି ଯିବ। ଏସବୁ ରହିଛି ଆମର ସମସ୍ୟା। ଏ ରାସ୍ତା ତୁରନ୍ତ କେମିତି ହଉ।
ଆମେ ରାସ୍ତା କରିବାକୁ ଆର ବର୍ଷ ଚାହିଁଥିଲୁ। ଆମକୁ ସେତେବେଳେ ବ୍ଲକ ପ୍ରଶାସନ ମନା କଲେ ଯେ ଆମକୁ PD, project director ମନା କରିଛନ୍ତି ଯେ ରାସ୍ତା କାମ ଆଉ ହେଇପାରିବନି। ସେତେବେଳେ ବ୍ଲକ ପ୍ରଶାସନ ଆମକୁ କାମ କରେଇ ଦେଲାନି। ଏ ବର୍ଷ ଯେତେବେଳେ ମୁଁ ଚେଷ୍ଟା କଲି କାମ କରିବା ପାଇଁ, ବ୍ଲକ ପ୍ରଶାସନ କହିଲେ ଆମକୁ PD ମନା କରିଛନ୍ତି ଯେ କୌଣସି NREGS ସ୍କିମ୍ରେ ରାସ୍ତା କାମ ହେଇପାରିବ ନାହିଁ, ତେଣୁ ଆପଣ ଡ୍ରେନ୍ ଖୋଳନ୍ତୁ, ଚକନାଳି ଖୋଳନ୍ତୁ, ଏଇସବୁ କାମ କରନ୍ତୁ, ଲ୍ୟାଣ୍ଡ ଡେଭଲପମେଣ୍ଟ କରନ୍ତୁ, କିନ୍ତୁ ରାସ୍ତା କାମ ହେଇପାରିବ ନାହିଁ। ତେଣୁ ଆମକୁ ଯେତେବେଳେ ବ୍ଲକ ପ୍ରଶାସନ ମନା କରୁଛି, ଆମେ ଆମକୁ ଯେଉଁ କାମ କରିବୁ ତାର ପେମେଣ୍ଟ ଫେମେଣ୍ଟ, ଲୋକ ଯେଉଁ NREGS ଯେଉଁ ମଜୁରୀ ପାଇବେ ତା ପେମେଣ୍ଟ ତ ଯାଇ ବିଲ୍ କରିବେନି, ପେମେଣ୍ଟ ଆମେ ଆମ ଘରୁ ଆଣିଦେବୁ। ତେଣୁ ଆମକୁ ବ୍ଲକ ପ୍ରଶାସନ ସହଯୋଗ କରୁନାହାନ୍ତି, କାମ ହେଇପାରୁନି। ଆଉ ଆ ପୂର୍ବରୁ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ କାମ କରିଦେବୁ, ବିଧାୟକ ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ବିଧାୟକ ଅପାରଗତା ବୋଲି ମୁଁ ଅନୁଭବ କରୁଛି, କାରଣ ଗୋଟା ଲୋକ ମରିଗଲା, ବିଧାୟକ ପ୍ରତିଶ୍ରୁତି ଦେଲେ କିନ୍ତୁ କାମ କଲେ ନାହିଁ, ତାମାନେ ଆମେ କ'ଣ ଅନୁଭବ କରିବୁ? ବିଧାୟକ ଅପାରଗତା ବୋଲି ଆମେ ଅନୁଭବ କରୁଛୁ।
ସାଲେପୁର ରଶ୍ମିରେଖା ପରିଚୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।